ନାଇଁ, ପ୍ରଥମରୁ ଚୋରି କଥା କହିଥିଲେ, ତାପରେ ଏବେ ଯେତେବେଳେ ଚୋରି କଥା ରାହୁଲ ଗାନ୍ଧୀ କହିଲେ, ଏବେ ତ୍ରୁଟି କଥା କହୁଛନ୍ତି। ତାଙ୍କର ଦୁଇଟା ମତ ସବୁବେଳେ, ତାଙ୍କର ବିଜୁ ଜନତା ଦଳର ମତ ଗୋଟାଏ ନଥାଏ, ଦୁଇଟି ମତରେ ଚାଏ। ତେଣୁକରି ସିଏ ବିଜେପିର କଥା କୁହେ, ବିଜୁ ଜନତା ଦଳ କଥା କୁହେ, ଏବେ କୁହେନି, ବିଜେପି କଥାଟା ସବୁବେଳେ କୁହେ। ବିଜେପି ଯାହା କହିବେ ସେଥିରେ ଗ୍ରହଣ କରିବେ। ଆମେ ବି ଆଗକୁ ଜାଣିଛେ କ'ଣ ହେବ, ଆପଣ ବି ଜାଣିଛନ୍ତି କ'ଣ ହେବ। ତଥାପି ଆମେ ଆଶା ରଖିବା ଗୋଟେ ଦେଶରେ ମାନେ ଗୋଟେ ସ୍ୱଚ୍ଛ ଗଣତନ୍ତ୍ର ଆସୁ। ଦେଖନ୍ତୁ, ନିଶ୍ଚିତ ଭାବରେ 9 ତାରିଖ ଦିନ ନିର୍ବାଚନ ହେବ। ଆମେ ତ ଇଣ୍ଡି ମେଣ୍ଟ ଜିତିବ ବୋଲି ଆମ ଆଶା। ନିହାତି ଭାବରେ ଯେଉଁ ବିଜୁ ଜନତା ଦଳର କଥା କହିଲେ ଯେ ସେ କ'ଣ ତାଙ୍କ ନିଷ୍ପତ୍ତି କ'ଣ ହେବ, ତାଙ୍କ ଦଳ ସେ ନିଷ୍ପତ୍ତି କ'ଣ ନେବେ ସେ ଅଲଗା କଥା। କିନ୍ତୁ ଆମେ ପୂର୍ବରୁ ଯେତେ ନିର୍ବାଚନ ଦେଖିଛେ, ଯେବେଠୁ ବିଜୁ ଜନତା ଦଳ ଗଢ଼ି ଉଠିଛି ସେତିକିବେଳଠୁ ସବୁବେଳେ ବିଜେପି ଯାହା କହିଛି ସେ ସବୁବେଳେ ସେଥିରେ ସମର୍ଥନ ଦେଇଛି। ଏବଂ ମିଛି ମିଛିକା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶାବାସୀକି କୁହନ୍ତି ସମଦୂରତା କେତେବେଳେ କଥା କୁହନ୍ତି, କେତେବେଳେ କୁହନ୍ତି ରାଜ୍ୟର ସ୍ୱାର୍ଥ ପାଇଁ କେତେବେଳେ କୁହନ୍ତି। ଏବେ ତ ଆଉ ରାଜ୍ୟ ସ୍ୱାର୍ଥ କହିବେନି, ଏବେ କହିବେ କାହିଁକିନା ସରକାର ନାହାନ୍ତି, ଏବେ କହିବେ ଦେଶର ସ୍ୱାର୍ଥ ପାଇଁ କହିବେ। ତେଣୁ ଏମାନେ ମିଛ ମିଛିକା ଲୋକଙ୍କୁ କୁହାଉଛନ୍ତି। ତେଣୁ ଏମାନଙ୍କର ରୋଲ୍ ହିଁ କିଛି ନାହିଁ। ଇଣ୍ଡିଆ ମେଣ୍ଟରେ ଭୋଟ ନଦେଲେ ତାଙ୍କର କିଛି ପ୍ରଭାବ ପଡ଼ିବନି, ସେମାନେ ଜାଣିଛନ୍ତି। ତଥାପି ଏମାନେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ। କାହିଁକି କରିବେ ନା, କାହିଁକି ନା ଏମାନେ ଇଡି ସିବିଆଇ ଏତେ ଦୁର୍ନୀତି କରିଛନ୍ତି, ଇଡି ସିବିଆଇ ଘରେ ବସିବ ନହେଲେ। ତେଣୁ କଂଗ୍ରେସ ଯଦି ଇଣ୍ଡି ମେଣ୍ଟକୁ ସମର୍ଥନ କରିବେ, ନିହାତି ଭାବରେ ଯେଉଁଭଳି ଭାବରେ ରାଜ୍ୟ ଦେଶରେ ଭୋଟ ଚୋରି ହେଇଛି, ରାଜ୍ୟରେ ସେମାନେ ତାଙ୍କର ନେତାମାନେ କହୁଛନ୍ତି ଭୋଟ ଚୋରି ହେଇଛି, ନେତାମାନେ ତ କହିଥିଲେ ଭୋଟ ଚୋରି ହେଇଛି, ପ୍ରେସ୍ କନଫରେନ୍ସ କରିକି ଗଣମାଧ୍ୟମରେ ପ୍ରକାଶ କରିଥିଲେ ଭୋଟ ଚୋରି ହେଇଛି ବୋଲି। ନାଇଁ, ପ୍ରଥମରୁ ଚୋରି କଥା କହିଥିଲେ, ତାପରେ ଏବେ ଯେତେବେଳେ ଚୋରି କଥା ରାହୁଲ ଗାନ୍ଧୀ କହିଲେ, ଏବେ ତ୍ରୁଟି କଥା କହୁଛନ୍ତି। ତାଙ୍କର ଦୁଇଟା ମତ ସବୁବେଳେ, ତାଙ୍କର ବିଜୁ ଜନତା ଦଳର ମତ ଗୋଟାଏ ନଥାଏ, ଦୁଇଟି ମତରେ ଚାଏ। ତେଣୁକରି ସିଏ ବିଜେପିର କଥା କୁହେ, ବିଜୁ ଜନତା ଦଳ କଥା କୁହେ, ଏବେ କୁହେନି, ବିଜେପି କଥାଟା ସବୁବେଳେ କୁହେ। ବିଜେପି ଯାହା କହିବେ ସେଥିରେ ଗ୍ରହଣ କରିବେ। ଆମେ ବି ଆଗକୁ ଜାଣିଛେ କ'ଣ ହେବ, ଆପଣ ବି ଜାଣିଛନ୍ତି କ'ଣ ହେବ। ତଥାପି ଆମେ ଆଶା ରଖିବା ଗୋଟେ ଦେଶରେ ମାନେ ଗୋଟେ ସ୍ୱଚ୍ଛ ଗଣତନ୍ତ୍ର ଆସୁ ବା ଭଲ ଗଣତନ୍ତ୍ରଟି ଆସୁ, ସାଧାରଣ ଲୋକମାନେ କେମିତି ସେଥିରୁ ଲାଭବାନ ହେବେ, ସାଧାରଣ ଲୋକମାନେ କେମିତି ସେଥିରୁ ସୁରକ୍ଷିତ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରହିବେ, ତା ପାଇଁ ଯଦି ବିଜୁ ଜନତା ଦଳ ଚିନ୍ତା କରେ ତାହେଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀକି ନିଶ୍ଚିତ ଭାବରେ ଭୋଟ ଦେବେ। ଯଦି ନାହିଁ ନିଜର ସ୍ୱାର୍ଥ କଥା ଚିନ୍ତା କରିବେ ତାହେଲେ ଏନ୍ଡିଏ ପ୍ରାର୍ଥୀକୁ ଭୋଟ ଦେବେ। ଲୋକଙ୍କ ପାଖରେ ମିଛି ମିଛିକା କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି। କେବେ କେବେ ଯେଉଁ କଥା କହିଛନ୍ତି, କେବେ ପ୍ରସଙ୍ଗରେ ସେମାନେ ସହମତ ଦେଇଛନ୍ତି, ବିରୋଧୀଙ୍କ ସାଙ୍ଗରେ ଠିଆ ହେଇଛନ୍ତି? ଏ ସବୁବେଳେ ସରକାର ଦଳ ସାଙ୍ଗରେ ଅଛନ୍ତି ନା ବିରୋଧୀଙ୍କ ସାଙ୍ଗରେ ଅଛନ୍ତି? ଯେତେବେଳେ ଏଠି ତୁମେ ବିରୋଧୀ କଥା କହୁଛ, ନାରୀ ନିର୍ଯାତନା ପ୍ରସଙ୍ଗରେ ସମର୍ଥନ କଥା କହୁଛ, କୃଷି ଆଇନ କଥା ତୁମେ କହୁଥିଲ, ସେଠି ସମର୍ଥନ ଦେଲ, ତେଣୁ ତୁମେ କେଉଁ କ୍ଷେତ୍ରରେ ବିରୋଧୀଙ୍କ କଥା ପାର୍ଲାମେଣ୍ଟରେ କହିଛ? ଏଇ ଗଣମାଧ୍ୟମରେ ଗୋଟେ ଦୁଇଟା ବାଇଟ୍ ଦେଇଦେଲେ ହେବ କି? ଯେତେବେଳେ ଯୁଦ୍ଧ ବେଳେ ତୁମେ ଲଢ଼ିବ ନା ଯୁଦ୍ଧ ବେଳେ ତୁମେ ଶୋଇବ ଏବଂ କହିବ କ'ଣ ଆମେ ରାଜ୍ୟର ସ୍ୱାର୍ଥ ପାଇଁ କଲୁ, ଆମେ ଦେଶର ସ୍ୱାର୍ଥ ପାଇଁ କଲୁ? ନା, ରାଜ୍ୟ ସ୍ୱାର୍ଥ ଦେଶ ସ୍ୱାର୍ଥ ତୁମେ ଦେଖିନ। ଦେଖିଥିଲେ କୋଟିଆ ପ୍ରସଙ୍ଗ ଆଉ ଆମର କ'ଣ ସମାଧାନ ସରନ୍ତାଣି, ଆମର ପୋଲାଭରମ ପ୍ରକଳ୍ପ ସମାଧାନ ସରିଥାନ୍ତା। ତେଣୁ ତୁମେ ରାଜ୍ୟ ସ୍ୱାର୍ଥ ଦେଶ ସ୍ୱାର୍ଥ କେବେ ଦେଖିନ, ତୁମେ କେବଳ ନିଜ ସ୍ୱାର୍ଥ ଦେଖିଛ। ଇଡି ସିବିଆଇକି ତୁମେ ଭୟ କରୁଛ। ଇଡି ସିବିଆଇକୁ ଯଦି ଭୟ ନାହିଁ, ତୁମର ସତ୍ସାହସ ଅଛି, ତାହେଲେ ଇଣ୍ଡି ମେଣ୍ଟ ପ୍ରାର୍ଥୀକି ଭୋଟ ଦେଇ ଏଥର ଦେଖ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେବ। ତୁମେ ଯଦି ସତରେ ଚାହୁଁଛ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେବା ପାଇଁ ତାହେଲେ ଏନ୍ଡି ମେଣ୍ଟକୁ ଭୋଟ ଦିଅ। ଆଉ ତୁମେ ଯଦି ସତରେ ଚାହୁଁଛ ଇଡି ସିବିଆଇଠୁ ବଞ୍ଚିବା ପାଇଁ, ତୁମର ଭୟ ଅଛି, ଦୁର୍ନୀତି ନେତା ତୁମେ ବୋଲି ପରିଚୟ ଦେବାକୁ ଚାହୁଁଛ, ପ୍ରମାଣ ଦେବାକୁ ଚାହୁଁଛ, ତାହେଲେ ତୁମେ ତାକୁ ସମର୍ଥନ ଦେବା କଥା ତୁମେ ଜାଣିଛ। ଆଉ ନିଜ ଦଳ ଉପରେ ବିଶ୍ୱାସ ରଖିବା ଦରକାର। ନିଜ ଦଳ ଉପରେ ଯଦି ଆତ୍ମବିଶ୍ୱାସ ନାହିଁ ତାହେଲେ ସେ କାହାକୁ ସମର୍ଥନ ଦେବ? ଯେ ନିଜ ଦଳ ଉପରେ ବିଶ୍ୱାସ ଅଛି। ଏମିତି ପଶ୍ଚିମବଙ୍ଗ ସରକାରକୁ ଭାଙ୍ଗିବା ପାଇଁ ଲାଗିଥିଲେ ଯେଉଁ ଉପରାଷ୍ଟ୍ରପତି ଆଜି ନିଖୋଜ ଅଛନ୍ତି, ପୂର୍ବତନ ଉପରାଷ୍ଟ୍ରପତି ନିଖୋଜ ଅଛନ୍ତି। ନାଇଁ, ଦଳର ଯେତେବେଳେ ଦଳ ଠିକ୍ ରାସ୍ତାରେ ଯାଉନି, ଲୋକମାନେ ଅସନ୍ତୁଷ୍ଟ, ନେତାମାନେ ଅସନ୍ତୁଷ୍ଟ ହେଉଛନ୍ତି। ଦଳର ପ୍ରକୃତ କଥା ଯେତେବେଳେ ଦୁଇଟା ମୁହଁ ହେଉଛି, ଦୋମୁହାଁ ଦଳ ଯେତେବେଳେ ହେଉଛି, ସେତେବେଳେ ନେତାମାନେ ଅସନ୍ତୁଷ୍ଟ ହେଉଛନ୍ତି। ନେତାମାନେ ଯେତେବେଳେ କହିଲେ ନାରୀ ନିର୍ଯାତନା ଓଡ଼ିଶାରେ ବୃଦ୍ଧି ପାଉଛି, ତା ପାଇଁ ଆନ୍ଦୋଳନ କଲେ, ତାପରେ ଗଣମାଧ୍ୟମରେ ବାଇଟ୍ ଦେଲେ, ସେତେବେଳେ ତାଙ୍କ ସୁପ୍ରିମୋ କହୁଛି ନା ଚୁପ୍, ହେଲେ ଏମାନେ ଚୁପ୍ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅସନ୍ତୋଷ ବଢ଼ିବ। ଯେଉଁମାନେ ସ୍ୱାଭିମାନ ନେତା ସେମାନେ ରହିପାରିବେ କି? ସେମାନେ ଓଡ଼ିଶା ପାଇଁ, ଓଡ଼ିଶାର ଯାହା ଘଟୁଛି ତା ପାଇଁ ସ୍ୱର ଉତ୍ତୋଳନ କରିବେ। ସ୍ୱର ଉତ୍ତୋଳନ କଲେ ଦଳ ତାଙ୍କ ଉପରେ ଆକ୍ସନ୍ ନେବ। ସେମାନେ ଆଇଦର ସେ ଦଳରେ ରହିବେ, ନହେଲେ ଆଇଦର ସ୍ୱର ଉତ୍ତୋଳନ କରିବେ। ଏଠି ସମସ୍ତ ବିରୋଧୀ ଦଳର, ଆମର କଂଗ୍ରେସ ଦଳର ସମସ୍ତ ବିଧାୟକକୁ ଏଠି ସେମାନେ ସସ୍ପେଣ୍ଡ କରିଥିଲେ ନା କରିନଥିଲେ?
ଏବଂ ପାର୍ଲାମେଣ୍ଟରେ ବି ସମ ବ୍ୟବସ୍ଥା ହେଇଥିଲା। ପାର୍ଲାମେଣ୍ଟରେ ଯେଉଁମାନେ ବିରୋଧୀ ଦଳ ଆମର ଯେତେ ନେତା ରହିଲେ, ତାଙ୍କୁ ସସ୍ପେଣ୍ଡ କରିଥିଲେ ଧନଖଡ଼, ଯିଏ ଥିଲେ ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି, ଯିଏ ଆଜି ନିଖୋଜ ଅଛନ୍ତି। ଯିଏ ପୋଷା ଶୁଆ ଥିଲା, ଆଜି ବର୍ତ୍ତମାନ କ'ଣ ହେଇଯାଇଛି, ସେ ଦେଖାଯାଉନାହାନ୍ତି ଗଣମାଧ୍ୟମରେ, କ'ଣ କେଉଁଠି ଦେଖାଯାଉନାହାନ୍ତି। ହଠାତ୍ ରାତି ଅଧିଆ ସେ ଇସ୍ତଫା ଦେଲେ। କେବେ ଭାରତବର୍ଷରେ ସ୍ୱାଧୀନ ପରଠାରୁ ଉପରାଷ୍ଟ୍ରପତି ଆପଣ ଦେଖିଛନ୍ତି ଏଇଭଳି ପରିସ୍ଥିତିରେ ସେମାନେ ଇସ୍ତଫା ଦେଇଥିଲେ କି? କିଏ ଦେଇଥିଲା କି? ପ୍ରଥମ ଦିନ କାହିଁ ହେଇଛି? କାହିଁକିନା ପୋଷା ଶୁଆ ଆଉ ତାଙ୍କ କଥା ମାନିଲାନି କି ଆମର ସନ୍ଦେହ ସୃଷ୍ଟି ହେଉଛି। ତେଣୁକରି ଇଏ ବିଜୁ ଜନତା ଦଳ ପାଖରୁ ଆମେ ଆଶା କିଛି କରିବୁନି, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଅପିଲ କରିବୁ, ଗଣତନ୍ତ୍ର ରକ୍ଷା ପାଇଁ ଆମେ ଅପିଲ କରିବୁ ଯେ ସେ ଇଣ୍ଡି ମେଣ୍ଟକୁ ଭୋଟ ଦିଅନ୍ତୁ।